ବୋଲାନନ୍ଦେ କବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ଓମ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ଅନାଦି ଅନନ୍ତ ମହାପ୍ରଭୁ ଜଗନ୍ନାଥ, ରତ୍ନ ସିଂହାସନ ମଉଡ଼ମଣି, କୋଟି ଜନ କଲ୍ୟାଣ କଳ୍ପତରୁ ଆମ ପରି ଅଭାଗାମାନଙ୍କୁ ଭାଗ୍ୟବନ୍ତ କରାଉଅଛନ୍ତି, ବାହୁ ଛାଇ ତଳେ ଆଶ୍ରା ଦେଇଛନ୍ତି। ମହାପ୍ରଭୁଙ୍କର ପାଦାରବିନ୍ଦରେ ବାର ବାର ପ୍ରଣିପାତ। ଯେଉଁମାନେ ଅପୂର୍ବ ଭାଗବତର ତତ୍ତ୍ୱକୁ ହୃଦୟରେ ଗ୍ରହଣ କରୁଛନ୍ତି, ପରମ ଭାଗବତ, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାର ସହ ପ୍ରଣିପାତ କରି ଭଗବାନଙ୍କ ଦରବାରକୁ ସ୍ୱାଗତ। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ବଡ଼ ସୁନ୍ଦର ଭାବରେ ପଞ୍ଚମ ସ୍କନ୍ଦଙ୍କର ଦଶମ ଅଧ୍ୟାୟ, ଯେଉଁଥିରେ ରାଜା ରହୁଗଣ ପ୍ରଶ୍ନ କରୁଥିଲେ। ବର୍ତ୍ତମାନ ଏକାଦଶ ଅଧ୍ୟାୟରେ ଆମେ ପ୍ରବେଶ କରିବା ପଞ୍ଚମ ସ୍କନ୍ଦଙ୍କର। ବ୍ରାହ୍ମଣ ଦେବ ବା ଜଡ଼ ଭରତ ସୁନ୍ଦର ଦିବ୍ୟ ତତ୍ତ୍ୱଜ୍ଞାନ ପ୍ରଦାନ କରିବେ ରାଜା ରହୁଗଣଙ୍କୁ। ଏ ସମ୍ପର୍କରେ ଶ୍ରବଣ କରିବା, ସପ୍ରେମ କହିବା ବୋଲାନନ୍ଦେ ଏକବାର। ଏକାଦଶ ଅଧ୍ୟାୟ। ରହୁଗଣଙ୍କୁ ଏକାଦଶେ ଜଡ଼ ଭରତ ଜ୍ଞାନ ଭାସେ। ବ୍ରାହ୍ମଣ ଉବାଚ। ବୋଲାନନ୍ଦେ ଏକବାର ହରି ବୋଲ। ହେ ନୃପ ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂର୍ଖ ପଣ୍ଡିତ ଦୁଇ ମତ, ଏ କଥା ଅଟଇ ଉଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ପଣ୍ଡିତ ତୁ ନୋହୁ, ପଣ୍ଡିତ ପ୍ରାୟ କଥା କହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ କାହା ସ୍ୱାମୀ କେ ବା ଭୃତ୍ୟ, ଏ କଥା ଜାଣ ନରନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ବଶ ଦେଖୁ ଭିନ୍ନ, ତତ୍ତ୍ୱ ବିଚାରେ ସବୁ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମୁଣ୍ଡାଏ ସୁନା ଥିଲା, ସୁନାରୁ ଛୋଟ ଛୋଟ ଅଂଶ ନିଆଗଲା, ସେଥିରେ ନାନାବିଧ ଅଳଙ୍କାର ନିର୍ମିତ ହେଲା। କାନକୁ, ନାକକୁ, ବେକକୁ, ମଥାକୁ, ନାନାବିଧ ସ୍ଥାନମାନଙ୍କୁ ନାନା ପ୍ରକାରର ଅଳଙ୍କାର। ଅଳଙ୍କାରର କିସମ ବଦଳିଗଲା, ଅଳଙ୍କାରର ଜାତି ବଦଳିଗଲା, ଅଳଙ୍କାରର ରୂପ ବଦଳିଗଲା। ତା ଅର୍ଥ କ'ଣ ସୁନା ବଦଳିଗଲା? ସେହି ନ୍ୟାୟରେ ହେ ରଜା, ତୁ ପଣ୍ଡିତ ପରି କଥା କହୁଛୁ ସିନା, ତୁ ପଣ୍ଡିତ ନୁହଁ। ତତ୍ତ୍ୱତଃ ଏ ସୃଷ୍ଟି, ଏ ସଂସାର ହେଉଛି ଏକ, କିନ୍ତୁ ଚଳଣି ଦୃଷ୍ଟିରୁ ଆମେ କିଏ ପ୍ରଜା, କିଏ ରଜା, କିଏ ଭୃତ୍ୟ, କିଏ ମାଲିକ, ଏସବୁର ବିଚାର ବୋଧ ନିଜ ଭିତରକୁ ଆଣେ। ମା ମାନେ, ଭାଇମାନେ, କେଉଁଭଳି ଭାବରେ ଜଡ଼ ଭରତ ତତ୍ତ୍ୱ ଜିଜ୍ଞାସା କରୁଛନ୍ତି, ମନ ଦେଇ ଶୁଣ। ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେତେ ଜନ ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଜ୍ଞାନକୁ ମନେ ଧରେ, ପଣ୍ଡିତ ବୋଲିବା ତାହାରେ।
ସେ ଶୁଦ୍ଧ ଏ ଘୋର ସଂସାରେ। ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ, ହେ ରଜା ଶୁଣ, ଗୃହକର୍ମରେ ଯେଉଁମାନେ ନିଜକୁ ବୁଡ଼େଇଛନ୍ତି କିନ୍ତୁ ସୁକର୍ମ ବିଦ୍ୟାକୁ ଆଚରଣ କରୁଛନ୍ତି, ମନରେ ତତ୍ତ୍ୱଜ୍ଞାନକୁ ଧରି, ସେଇମାନେ ହିଁ ଶୁଦ୍ଧ ଚେତା, ସେଇମାନେ ହିଁ ପଣ୍ଡିତ। ତାହେଲେ ସୁକର୍ମଟି କ'ଣ, ପୁଣି ତତ୍ତ୍ୱଜ୍ଞାନଟି କ'ଣ, ଏ ଦୁଇଟି କଥାକୁ ଆମେ ଆଗକୁ ଆଗକୁ ଶୁଣିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସେ ସାଧୁ ବୋଲ ଇ ସଂସାରେ ଯେ ପ୍ରାଣୀ ଠାରେ ଦୟା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ଶ୍ରେଷ୍ଠ ସେହୁ ନର ସୁଖ ଦୁଃଖରୁ ଯେ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ରଜା, ସେ ହେଉଛି ସାଧୁ ଯାହା ହୃଦୟରେ ଦୟା ଅଛି, ଅପରର କଷ୍ଟ ଦେଖିଲେ ଯେ ସହ୍ୟ କରିପାରେ ନା, ଯେ ଦୟା ପରବଶ ବା ଦୟାଶୀଳ ହୋଇ ନିଜର ସାମର୍ଥ୍ୟ ଜୁଟେଇ ଦିଏ, ଲଗେଇ ଦିଏ ତାର ଦୁଃଖକୁ ଦୂର କରିବା ପାଇଁ। ପୁଣି ଦଣ୍ଡ ଦେବାର କ୍ଷମତା ଥିବ କିନ୍ତୁ କ୍ଷମା ଆଚରଣ କରିପାରିବ। ଦଣ୍ଡ ଦେବାର କ୍ଷମତା ଥାଇ କ୍ଷମା ଆଚରଣ କରିପାରୁଥିବା ବ୍ୟକ୍ତିତ୍ୱ ହିଁ ସାଧୁ। ପୁଣି ସାଧୁମାନଙ୍କ ଭିତରେ ଶ୍ରେଷ୍ଠ କିଏ ସେ? ନା ଯିଏ ସୁଖ ଦୁଃଖରୁ ବାହାର ହେଇଛି ସିଏ ସାଧୁମାନଙ୍କ ଭିତରେ ଶ୍ରେଷ୍ଠ। ବୋଲାନନ୍ଦେ ଏକବାର।
ହରି ବୋଲ।
ଅପରେ ଶୁଣ ନୃପବର ଯାବତ ପ୍ରାଣୀ ମାନଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱର ଯତମ ଗୁଣରେ ମନ ମୋହଇ ଦୃଢ଼ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗୁଣ ଅନୁସାରେ ଏ ପ୍ରାଣୀ କର୍ମ ମାନ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲାନନ୍ଦେ ଏକବାର।
ଜୟ। ହରି ବୋଲ।
ହେ ରଜା, ଜଗତକୁ ତ୍ରିତତ୍ତ୍ୱ ଆବୋରିଛି। ସତ୍ୱ, ରଜ ଆଉ ତମ ତ୍ରିତତ୍ତ୍ୱ ସ୍ୱରୂପରେ ପ୍ରତ୍ୟେକ ପ୍ରାଣୀମାନଙ୍କୁ ନିୟନ୍ତ୍ରିତ କରୁଛନ୍ତି। ଯେଉଁ ପ୍ରାଣୀମାନଙ୍କ ଭିତରେ ଏଇ ତିନି ଗୁଣରୁ ଯେଉଁ ପ୍ରକାରର ଗୁଣ ଯେଉଁ ସମୟରେ ପରିସ୍ଫୁଟନ ହେଉଛନ୍ତି, ସେହି ପ୍ରାଣୀ ତଦନୁଯାୟୀ ବା ସେହି ଗୁଣର ଆଶ୍ରାରେ କାର୍ଯ୍ୟ କରୁଛି। ଅର୍ଥାତ୍ ସତ୍ୱଗୁଣ ପ୍ରବଳ ହେଲେ ଦୈବ କାର୍ଯ୍ୟ, ଧର୍ମ କାର୍ଯ୍ୟ, ରଜଗୁଣ ପ୍ରବଳ ହେଲେ ଭୋଗାଦି ବିଳାସ, ତମ ଗୁଣ ପ୍ରବଳ ହେଲେ ଅନ୍ଧ ଆସୁରିକ କ୍ରିୟା, ନଷ୍ଟ କ୍ରିୟା। ଆଉ ଟିକେ ଭଲ ଭାବରେ ବୁଝିବା, ସପ୍ରେମ କହିବା। ବୋଲାନନ୍ଦେ ଏକବାର।
ହରି ବୋଲ।
ସେ ଗୁଣେ ପ୍ରାଣୀ ପ୍ରକାଶଇ ଯେ ଗୁଣ ଯାହାର ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଶଳ ମନ୍ଦ ଭାବ ଦୁଇ ମଧ୍ୟମ ଭାବକୁ ବହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧରଇ ଗୁଣ ଅନୁସାରେ ରୂପ ନାମ ଦେହ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦୁଃଖ ସୁଖ ଆଦି କରି ଲଭଇ କର୍ମକୁ ଆବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ଅନିତ୍ୟ ଶରୀର ମାୟା ରଚିତ ଆତ୍ମା ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷେତ୍ରଜ୍ଞ ଭାବକୁ ସେ ବହି ସକଳ ସାକ୍ଷୀ ହୋଇ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି ଗୋଟିଏ କ୍ଷେତ୍ରର ଯିଏ ମାଲିକ ହୁଏ ସିଏ ହେଉଛି କ୍ଷେତ୍ରଜ୍ଞ।
ଜୟ।
ଶରୀର ହେଉଛି ଗୋଟିଏ କ୍ଷେତ୍ର। ରକ୍ତ, ମାଂସ, ହାଡ଼ ଇତ୍ୟାଦିକୁ ନେଇ ଇନ୍ଦ୍ରିୟମାନଙ୍କୁ ଥୋଇ ଏ ଯେଉଁ ଶରୀର ନିର୍ମାଣ କରାଯାଇଛି, କ୍ଷେତ୍ରଜ୍ଞ ରୂପରେ ଆତ୍ମପୁରୁଷ ଏ ଶରୀର ମଧ୍ୟରେ ନିବାସ କରୁଛନ୍ତି। ଶରୀର ଏବଂ ଜୀବପୁରୁଷ ବା ଏ ଆତ୍ମପୁରୁଷ ଉଭୟ ହେଲେ ଅଲଗା। ଏକଥା କଥାରେ କୁହାଗଲେ ବି ସମସ୍ତଙ୍କର ଏ ଅନୁଭବ ଆସେ ନା। ବେଳେବେଳେ ଏପରି ସ୍ଥିତି ଉପୁଜେ ଯେ ଶରୀରଟା ମାୟା ଦ୍ୱାରା ପ୍ରଚୋଦିତ ହୋଇ ତ୍ରିତତ୍ତ୍ୱର ଆଶ୍ରୟରେ ଯେଉଁ କର୍ମ କରିଯାଏ, ମାୟା କବଳିତ ଆତ୍ମପୁରୁଷ ନିଜେ ସେ କର୍ମ କରୁଥିବାର ଅନୁଭବ କରିବା ଆରମ୍ଭ କରିଦିଏ। ଅର୍ଥାତ୍ ଶରୀରର ମାଲିକାନା ତା ଭିତରେ ଜାହିର ହେଇଯାଏ। ମୁଁ ଏ ଶରୀର ବୋଲି ସେ ବୁଝିଯାଏ। ମୁଁ ଏ ଶରୀର ବୋଲି ବୁଝି କର୍ମ କରୁଥିବା ସେହି ଜୀବ ପୁରୁଷ ଆଉ ଶରୀରରୁ ସହଜରେ ମୁକ୍ତ ହୋଇପାରେ ନା। ଯେଉଁମାନେ ନିଜକୁ କେବଳ ଆଉ କେବଳ ସାକ୍ଷୀ ସ୍ୱରୂପରେ ଶରୀର ଭିତରେ ବିରାଜମାନ କରାନ୍ତି, କାରଣ ଶରୀର ଏକ ଠିକଣା ମାତ୍ର। ରାତ୍ରରେ ରାତ୍ରିଯାପନ କରିବା ପାଇଁ ପଥିକଟିଏ ପାନ୍ଥଶାଳାର ଆଶ୍ରୟ ନିଏ। ରାତି ପାହିଲେ ପାନ୍ଥଶାଳାକୁ ପରିତ୍ୟଜ୍ୟ କରିଦେଇ ସେ ନିଜର ପଥ ବାଛି ନିଏ। ସେହିଭଳି ଭାବରେ ଏହି ଆତ୍ମପୁରୁଷ ଏ ଶରୀରକୁ ପାନ୍ଥଶାଳାଟିଏ କରିଛି, ନିବାସ କରିଛି। ଯେଉଁଦିନ କାର୍ଯ୍ୟ ପୂରିବ, ଶରୀର ଛାଡ଼ି ଚାଲିବ। କିନ୍ତୁ କ୍ଷେତ୍ରଜ୍ଞ ସ୍ୱରୂପରେ ଯେତେବେଳେ ସେ ଏହି କ୍ଷେତ୍ରକୁ ଅତ୍ୟନ୍ତ ନିଜର ପ୍ରିୟ ଭାବି ମାୟାଚ୍ଛାଦିତ ହୋଇଯାଏ, ସେତେବେଳେ ସିଏ କରୁଥିବା କର୍ମ ସମୂହର ବନ୍ଧନରେ ସେ ପଡ଼ିବା ପାଇଁ ବାଧ୍ୟ ହୁଏ। କିନ୍ତୁ ଯଦି ସିଏ କର୍ମ ସମୂହରୁ ନିଜକୁ ନିବୃତ୍ତ କରିବାକୁ ଚାହେଁ, କେବଳ ସାକ୍ଷୀ ରୂପରେ ସେ କ୍ଷେତ୍ରଜ୍ଞ ହୋଇ ଏ କ୍ଷେତ୍ରରେ ନିବାସ କରେ। ବୋଲ ଆନନ୍ଦେ କମାର। ତେଣୁ କହନ୍ତି ବେଦ ସାର, ଗୁଣ ନିର୍ଗୁଣ ଏ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଗୁଣେ ପ୍ରାଣୀମାନଙ୍କର ନାନା ବ୍ୟସନର ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଗୁଣ ଭାବକୁ ଯେ ଧରେ, ସେ ପ୍ରାଣୀ ଭବ ସିନ୍ଧୁ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ପ୍ରଦୀପ ପ୍ରାୟ ହୋଇ ସଗୁଣେ ସଂସାରେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାର ବଳେ ସଂସାର ପ୍ରାଣୀମାନଙ୍କ ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷେତ୍ରଜ୍ଞ ଭାବକୁ ଆଚରି ଶରୀର ରହିଛି ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତ୍ୟକ୍ଷ ଭାବେ କେବେ ଥାଇ କେବେ ବା ପ୍ରାଣୀ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଦ୍ଧ ଅଶୁଦ୍ଧ ଏ ଶରୀରେ ଦେଖଇ ଭୁଞ୍ଜଇ ବିକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ରଜା, ଗୁଣ ଅଛି ପୁଣି ନିର୍ଗୁଣ ଅଛି। ଗୁଣ ଆଉ ନିର୍ଗୁଣକୁ ଭଲ ଭାବରେ ବୁଝ। ମଣିଷ ଶରୀର ଅନୁଭବକୁ ଆସିଲା ପରି ଉପାଦାନମାନଙ୍କୁ ମଣିଷ ଗୁଣ କହେ। ନାନା ପ୍ରକାରର ରଙ୍ଗକୁ ଗୋଟିଏ ଫୁଲର, ଗୋଟିଏ ବ୍ୟକ୍ତିର, ଏପରିକି ଇନ୍ଦ୍ରଧନୁର, ପ୍ରଜାପତି ଡେଣାର ଆମେ ରଙ୍ଗ କହେ। କିନ୍ତୁ ଆଖି ଯାହା କିଛି ଦେଖିପାରେ ନା, ଆମେ କହୁ ସେ ରଙ୍ଗହୀନ। ତେଣୁ ରଙ୍ଗହୀନ ନିର୍ଗୁଣ। ଯିଏ କୌଣସି ଗୁଣର ଅଧିକାରୀ ନୁହନ୍ତି ସେ ହିଁ ଈଶ୍ୱର। ଯିଏ ନିର୍ଗୁଣ ଭାବରେ ମନ ଦିଏ ସିଏ ରଙ୍ଗରେ, ରୂପରେ, ରସରେ, ଭେଦରେ ଆଉ ଛନ୍ଦି ହୁଏ ନା। ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର। ମା ମାନେ, ଭାଇମାନେ, ଏହି ନିର୍ଗୁଣକୁ ଆଚରଣ କର। ସୁଖ ଦୁଃଖ, ଭଲ ମନ୍ଦ, ରୂପ ରସ ଛନ୍ଦ ଇତ୍ୟାଦି ଭିତରୁ ନିଜକୁ ଉର୍ଦ୍ଧ୍ୱକୁ ଉଠାଅ। ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପୁରାଣ ପରମ ଆତ୍ମା ଜ୍ୟୋତିର୍ମୟ ଅନାବୃତ ସେ ସର୍ବ ଦେହ। ଦେଖ ଆଉ ବୁଝ, ଅଗ୍ନିର କ'ଣ ବସ୍ତ୍ର ଅଛି? ଅଗ୍ନିର କ'ଣ ଆଭରଣ ଅଛି? ସୂର୍ଯ୍ୟଙ୍କ ତେଜର କ'ଣ ଆବରଣ ଅଛି? ପରମାତ୍ମା ପରମ ପୁରୁଷ ସିଏ ଆବରଣଯୁକ୍ତ ନୁହନ୍ତି। ଯିଏ କ୍ଷେତ୍ରଜ୍ଞ ପୁରୁଷ, ଯିଏ ଏ ଶରୀର ମଧ୍ୟରେ ଲୀଳା କରୁଛନ୍ତି, ଏ ଶରୀରଟା ତାଙ୍କର ଆବରଣ ହୋଇ ରହିଛି ସତ, କିନ୍ତୁ ବାସ୍ତବରେ ତାଙ୍କର କୌଣସି ଆବରଣ ନାହିଁ। ସେ ସଦାମୁକ୍ତ। ସେ ନାରାୟଣ ଭଗବାନ ବାସୁଦେବ ଆଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥାବର ଜଙ୍ଗମଙ୍କ ଠାରେ ପବନ ଯେ ସନେ ସଞ୍ଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୱାସ ପ୍ରଶ୍ୱାସ କ୍ରିୟା ଉପରେ ନିର୍ଭର କରି ଜୀବନ ଧାରଣ କରୁଥିବା ଯେଉଁ ଯେଉଁ ପ୍ରାଣୀମାନଙ୍କର ଜୀବନ କ୍ରିୟାକୁ ଆମେ ଲକ୍ଷ୍ୟ କରିବା, ପବନ ଅନାୟାସରେ ପ୍ରବେଶ କରନ୍ତି ଏବଂ ପୁନଃ ନିର୍ଗତ ହୋଇଯାଆନ୍ତି। ସେହି ନ୍ୟାୟରେ ବା ସେହି ପ୍ରକାରେ ଏ ଶରୀର ମଧ୍ୟରେ ଆତ୍ମା ପ୍ରବେଶ କରିଛନ୍ତି ଏବଂ ସେ ମଧ୍ୟ ନିର୍ଗତ ହେଇଯାଆନ୍ତି ଅନାୟାସରେ। ସେ ଶରୀର ସହିତ ଲିପ୍ତ ହୁଅନ୍ତି ନାହିଁ। ସେ ଶରୀର ମଧ୍ୟରେ ରହିଥିଲେ ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର। ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ, ଷଡ଼ ଐରି ନ ଜାଣଇ ବିମୁକ୍ତ ସଙ୍ଗ ସେ ନୁହଇ, ପ୍ରଭୁଙ୍କୁ ଏ ରୂପେ ନ ଜାଣେ ତାବତ ଭ୍ରମେ ଅକାରଣେ। ସଂସାର ତାପେ ଗ୍ରସ୍ତ ମନ ସେ ଯେ ଅନାଦି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ତାଙ୍କୁ ନ ଚିହ୍ନଇ ଶୋକ ମୋହରେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏବେ ଶୁଣ ନୃପବର, ସେ ଯେ ବ୍ରହ୍ମାଣ୍ଡର ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ପ୍ରାଣୀଙ୍କର ଗୁରୁ, ଯାର ମହିମା ମହାମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଯେ ପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ପରି ଷଡ଼ରିପୁକୁ ଏ ଜୀବ ନ ଜାଣିଛି, ଯେ ପର୍ଯ୍ୟନ୍ତ ଏକ ରୂପରେ ଭଗବାନଙ୍କୁ ଧାରଣ ନ କରିଛି, ଅନାଦି ନାରାୟଣଙ୍କୁ ଗୁରୁ ସ୍ୱରୂପରେ ଚିନ୍ତନ ନ କରିଛି, ସେ ପର୍ଯ୍ୟନ୍ତ ଜାଣ ସେ ମାୟାରୁ ଉଦ୍ଧାର ପାଇପାରିବ ନାହିଁ। ଖାଲି ପଞ୍ଚମ ସ୍କନ୍ଦେ ବିପ୍ରବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ପାଦ କମଳରେ ମନ ମୋର ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ହରି ଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓମ ହରି ଓମ ତତ୍ସତିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପଞ୍ଚମସ୍କନ୍ଧେ ରହୁଗଣ ଭରତ ସମ୍ବାଦୋ ନାମ ଏକାଦଶ ଅଧ୍ୟାୟ। ଆଜିର ଅପୂର୍ବ କଥାବସ୍ତୁ ସମୟର ଦାୟରେ ଏଇଠାରେ ବିରାମ ନେଉଛି। ଆଗାମୀ ପର୍ଯ୍ୟାୟରେ ଭେଟ ହବା। ବୋଲାନନ୍ଦେ କବାର।